ଜଣାପଡ଼ିଲା ସତ, କାହିଁକି ବରର ମୁଣ୍ଡ ଉଡ଼ାଇବାକୁ ଆସିଥିଲେ।
ସେଟା ମୋର୍ ଭାଇର ବିହାଘର ଥିଲା। ଆମେ ଗାଁ ବାହାରୁ ବାବିଜୋର ବରାତ ଯାଇଥିଲୁ। ଆଉ ପ୍ରସେସନ୍ ସରିଲା, ଭୋଜି ଭାତି ବି ସରିଲା। ପାଖାପାଖି କିଛି ଲୋକ ଆସିଥିଲେ, 8-10।
ବରଯାତ୍ରୀ ବେଶରେ ଆସିଥିଲେ 10 ସୁପାରୀ କିଲର। ବେଦୀ ଉପରେ ବରର ମୁଣ୍ଡ ଉଡ଼ାଇବାକୁ କରିଥିଲେ ବଡ଼ ପ୍ଲାନ୍।
ବରକେ ମାରବା ପାଇଁ ଏଇଟା ପଠେଇଥିଲେ ଆଉ।
କେତେ ପଇସା ପତ୍ର ଦେଇଥିଲେ କହିଲେ?
ହଁ, ପଇସା ପତ୍ର ଏଇଟା ଆମକୁ 2-2 ହଜାର ଟଙ୍କା ଦେଇଥିଲେ ବୋଲି କହୁଥିଲେ।
ହଁ।
ଧରାପଡ଼ିବା ପରେ ସବୁ ପ୍ଲାନ୍ ଖୋଲି କହୁଛି ଅଭିଯୁକ୍ତ।
ଆଜ୍ଞା, 10ଟା।
10ଟା, ଛଅଟା ଧରା ପଡ଼ିଛନ୍ ତୋର ସାଙ୍ଗେ ସାତ ଆର୍ ତିନିଟା ପଲେଇଛନ୍।
ତିନିଟା ପଳେଇ।
କେନ୍ ଗାଁର ସେମାନେ?
ଆମେ ନ ଦେଖିଥିଲେ ମୋ ଭାଇର ମୁଣ୍ଡକୁ ଉଡ଼ାଇ ଦେଇଥାନ୍ତେ।
ନାଇଁ।
ମାରବା ଲାଗି ଚାହୁଁଥିଲା କି କାଣା କରବା ଲାଗି ଚାହୁଁଥିଲା?
ହଁ, କାହାକେ ମାରବା ଲାଗି ଚାହୁଁଥିଲା?
ପିଲାକେ ମାରିଥିତା,
କେନ୍ ପିଲାକେ?
ବର ପିଲାକେ ମାରିଥିତା।
ହଁ, ନାଇଁ ମାରି ପାରିଲାନି।
ନାଇଁ, ମାରି ନାଇଁ ପାରିଲା।
ହଁ, ଯଦି ଟିକେ ଢିଲା ହେଇଥିଲେ ମାରି ଦେଇଥିଲା।
ହଁ, ଢିଲା ହେଇଥିଲେ ମାରି ଦେଇଥିତା।
ହଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ବନ୍ଧା ସରିଛି ବାହାଘରର ବେଦୀ। ବର କନ୍ୟାଙ୍କର ମଙ୍ଗନ ମଧ୍ୟ ସରିଛି। ଦୁହେଁଙ୍କ ଫଟୋରେ ସଜା ହୋଇଛି ପୁରା ଷ୍ଟେଜ୍। ଆଉ କାନ୍ଥରେ ଲେଖା ହୋଇଛି ରାଜକୁମାର ସହିତ ରଶ୍ମିତା। ସେ ନେଇ ବର ବେଶରେ ଆସୁଥିଲେ କନ୍ୟା ଘରକୁ। ପ୍ରସେସନ ଭିତରେ ବରଯାତ୍ରୀ ବେଶରେ ସୁପାରୀ କିଲର। ଜଣେ କି ଦୁଇ ଜଣ ନୁହେଁ, ଏକା ସାଙ୍ଗରେ 10 ଜଣ ସୁପାରୀ କିଲର। ସାଥିରେ ବନ୍ଧୁକ, ଖଣ୍ଡା, ଛୁରୀ, ଏମିତି ଅନେକ ମାରଣାସ୍ତ୍ର ଧରି ଆସିଥିଲେ ବର ମୁଣ୍ଡକୁ ଉଡ଼ାଇବାକୁ। ବେଦୀ ଉପରେ ବରର ମୁଣ୍ଡ ଉଡ଼ାଇବାକୁ ମିଳିଥିଲା ବଡ଼ ସୁପାରୀ। ଆଉ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସୁପାରୀ କିଲରଙ୍କୁ ମିଳିଥିଲା ଜଣକା 2000 ଟଙ୍କା। 2000 ଟଙ୍କା ନେଇ ବେଦୀ ଉପରେ ବରକୁ ହତ୍ୟା କରିବାକୁ ମିଳିଥିଲା ସୁପାରୀ। ଆଉ କିଛି ସମୟ ପରେ ଏହି ଷ୍ଟେଜରେ ବସିଥାନ୍ତେ ବର, ଆଉ ବେଦୀ ଉପରେ ପଡ଼ିଥାନ୍ତା ହସ୍ତଗଣ୍ଠି। କିନ୍ତୁ ପ୍ରସେସନ ବେଳେ ଘଟିଗଲା ଏତେ ବଡ଼ ଅଘଟଣ। କେତେ ଖୁସିରେ ବର ବେଶରେ ସଜେଇ ହୋଇ ଆସିଥିଲେ। ଡିଜେ ବଜାଇ ନାଚ ଗୀତରେ ଝୁମୁଥିଲେ ସମସ୍ତେ। ପ୍ରସେସନ ବେଳେ ବରଯାତ୍ରୀ ସାଜି ଆସିଥିଲେ 10 ଜଣ ସୁପାରୀ କିଲର।
ମାରଣାସ୍ତ୍ର ଧରିଥିଲେ, ଗୋଟେ ପିସ୍ତଲ ଥିଲା, ଆର୍ ବି ଅନେକ ପ୍ରକାର ମାରଣାସ୍ତ୍ର ମାନେ ଥିଲା ତାଙ୍କର ପାଖେ।
କେତେ ଲୋକ ଖଣ୍ଡେ ଥିଲେ?
ପାଖାପାଖି 10 ଜଣ ଥିଲେ।
କାଣା କାର୍ଯ୍ୟାନୁଷ୍ଠାନ କାଣା ନିଆଯାଇଛି ବର୍ତ୍ତମାନ ତ?
କାର୍ଯ୍ୟାନୁଷ୍ଠାନ କାଣା ହେବ ତ ଆମେ ନାଇଁ ଜାଣବାର୍ ତାହେଲେ, କିନ୍ତୁ ପୋଲିସ ପ୍ରଶାସନ ଉପରେ ଆମର ତ ବିଶ୍ୱାସ ଅଛି, ସେମାନେ ଯାହା ବି କରିବେ ଭଲ କରିବେ। ଇ ଉପରେ ତ ମୁଇଁ କିଛି କହି ନାଇଁ ପାରେ। ପୂର୍ବ ଶତ୍ରୁତା ଯଦି ବୋଲି ଭାବୁଛନ୍ ବୋଲେ ହେନ୍ତା କିଛି ତ ଆମର ତରଫରୁ ତ ନାଇଁନ। ସେମାନେ ଯଦି କେନ୍ କଥାକେ ଧରିକିରି କରୁଛନ୍, ସେ କଥା ତ ମୁଁ କହି ନାଇଁ ପାରେ।
ବରକୁ ଜୀବନରୁ ମାରିବାକୁ କିଏ ଡ୍ରେସ୍ ଭିତରେ ତ ପୁଣି କିଏ ପ୍ୟାଣ୍ଟ ଭିତରେ, ଏମିତି ଅନେକ ସ୍ଥାନରେ ବନ୍ଧୁକ, ଖଣ୍ଡା, ଛୁରୀ ନେଇ ଆସିଥିଲେ। ନାଚିବା ଭିତରେ ବନ୍ଧୁକ ଖଣ୍ଡା ବାହାର କରି ବରକୁ ମାରୁଥିବା ବେଳେ ଗାଁ ଲୋକେ ମାଡ଼ି ବସିଲେ, ନିର୍ଦ୍ଧୁମ ଛେଚା ଖାଇଲେ, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଉ ଏତିକି ବେଳେ ଅଭିଯୁକ୍ତ କ'ଣ କହୁଛନ୍ତି ଟିକେ ଶୁଣି ନିଅନ୍ତୁ।
ତିନିଟା ପଳେଇ।
କେନ୍ ଗାଁର ସେମାନେ?
ଗୋଟେ ଆମର୍ ଗାଁର।
ତମର କୁକୁରଖାଇର ଆଗା ଆରୁ
ଆଉ ଟିକେ ମାନେ ମିଶିକରି ଥିଲେ।
ଟୋଟାଲ ତମେ ସବୁ ଯେନ୍ 10 ଜଣ ଥିଲ, ସବେ କୁକୁରଖାଇର କି ଆର୍ କେନ୍ କେନ୍ ଗାଁର?
ସବୁ
କେନ୍ କେନ୍ ଗାଁର?
ବିଣ୍ଡୋରିର ଗୋଟେ ତିନି ଚାରି।
ହଁ।
ଆଉ ବରଝର।
ଆଉ ଟିକିଏ ବିଳମ୍ବ ହୋଇଥିଲେ ବରକୁ ବନ୍ଧୁକରେ ମାରି ଦେଇଥାନ୍ତେ। ଭଗବାନଙ୍କ କୃପାରୁ ଅଳ୍ପକେ ବର୍ତ୍ତିଗଲା ବରର ଜୀବନ। ତେବେ 7 ଜଣଙ୍କୁ କାବୁ କରିଥିବା ବେଳେ ଅନ୍ୟ 3 ଜଣ ଖସି ପଳାଇଥିଲେ। ଏହାପରେ ରାତି ଅଧରେ ପୋଲିସକୁ ଜିମା ଦେଲେ।
ମୁଇଁ ବାବିଜୋର ଯେନ୍ ନନୀକେ ପଠଉଥିନୁ, ମୁଇଁ ତାର୍ ଦଦା।
ହୁଁ।
ମୁଇଁ ସେ ଜାଗାରେ ଗାଲ ସେକଲା ଟାଇମ୍ରେ ଥିନି। ଦୁଇଟା ବ୍ୟକ୍ତି ଆଇଲେ ଆର୍ ମୋତେ କହିଲେ, ଆମେ ବରାତି ପାର୍ଟି ଆଡ଼ୁ ଆସିଛୁଁ ବୋଲି କହିଲେ। ଚାଲ, ମୁଇଁ ଖାଇ ଚାଲ ବୋଲି କହିନି ତାକୁ ଯେ ସେମାନେ ଆମର୍ ଗ୍ୟାଙ୍ଗ ଅଛନ୍ ଆର୍ ଆମର୍ ଗ୍ୟାଙ୍ଗ ଆସୁନ୍ ବୋଲି କହିଲେ ସେମାନେ।
ହୁଁ।
ଠିକ୍ ଅଛି, ତମର୍ ଗ୍ୟାଙ୍ଗକେ ଡାକି ଦିଅ ବୋଲି ମୁଇଁ କହେନି। ନି ଖାଇବାର୍ ତା ବୋଲେ ଖାଇଦେବ ବୋଲି କହେନି।
ହୁଁ।
ଆଉ ସେନେ ତ ସେ ଲେଡ଼ିସ୍ ମାନେ ନେଇ ଗୋଟେ ସ୍ୱାମୀ ଯାଉଥିଲା, ତାକୁ ଘିଚି ଆଣିନି ମୁଇଁ। ଆଉ ଆଗ୍କେ ଗଲେ ଖାଇବା ପିଇବାକେ ଦେଇଦେନୁ। ଆଉ ସେନେ ମେଢ଼ା ମୁଢ଼ି ଘିଚିକରି ହୁଡ଼ା କୁଦା କରି ପିଟା ମରା କଲି।
ଏଭଳି ଘଟଣା ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନାରେ ଦେଖିବାକୁ ମିଳିଛି। 7 ଜଣଙ୍କୁ ଅଟକ ରଖିଥିବା ବେଳେ ଦେଶୀ ପିସ୍ତଲ ମଧ୍ୟ ଜବତ ହୋଇଛି। ବରଯାତ୍ରୀରେ ଗଣ୍ଡଗୋଳ କରିବାକୁ ଯାଇ ଧରାପଡ଼ିଛନ୍ତି 10 ସୁପାରୀ କିଲର। ସୁପାରୀରେ ମିଳିଥିଲା 2000 ଟଙ୍କା। ଦେଓଗାଁ ଥାନା ଗାଇବାଲରୁ ବାବିଜୋରକୁ ଯାଇଥିଲେ ବରଯାତ୍ରୀ। ଦୁର୍ବୃତ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି ଦେଓଗାଁ ପୋଲିସ। କେତେ ଟଙ୍କା ନେଇଥିଲେ ବରକୁ ହତ୍ୟା କରିବାକୁ ସବୁକିଛି ଜଣାପଡ଼ିଛି।
ଗାଁରେ ଯେତେବେଳେ ଏଇଟା ଆମେ 6 ନମ୍ବର ଏଇଟା ଛଅଟା ବ୍ୟକ୍ତିକି ଧରିଥିଲୁ, ସେତେବେଳେ ବହୁତ ଏଇଟା ତାଙ୍କର ଏଇଟା ଅସ୍ତ୍ରଶସ୍ତ୍ର ଏଇଟା ତାମାନେ ଜବତ କରିଥିଲୁ। ଜବତ କଲା ପରେ ଏଇଟା ଯେତେବେଳେ ଏଇଟା ଆମେ ପୋଲିସକେ ଏଇଟା ଇନଫର୍ମେସନ୍ ଦେଇଥିଲୁ, ଆଉ ସେତେବେଳେ ସେମାନେ ଆସିକରି ଏଇଟା ପୋଲିସ ଛଅଟା ବ୍ୟକ୍ତିକି ଧରିକିରି ଆଇଥିଲେ। 7 ନମ୍ବର ବ୍ୟକ୍ତିଟା ଯେତେବେଳେ 4 ବଜେ ଆମେ ଏଇଟା ସେତେବେଳେ ଏଇଟା ପକଡ଼ିନୁ।
ସେମାନେ ଫେନ୍ ଆକ୍ରାନ୍ତ କରବାର୍ ଲାଗି ଏଇଟା ସେମାନେ ଚାହୁଁଥିଲେ।
ଏନେଇ ଦେଓଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି 7 ଜଣ ଯୁବକଙ୍କୁ ଗିରଫ କରି ଦେଓଗାଁ ଥାନାକୁ ଆଣି ପଚରାଉଚରା କରୁଛି। ଅନ୍ୟପକ୍ଷରେ ସ୍ଥିତିକୁ ନେଇ ଝିଅ ଘର ଲୋକେ ବର କନ୍ୟାକୁ ଦିନ 10ଟାରେ ଘରୁ ବିଦାୟ କରିଥିବା ଜଣାପଡ଼ିଛି।
7 ଜଣ ଅଟକ ଅଛନ୍ତି ଆଉ ଅନ୍ୟାନ୍ୟ ତଦନ୍ତ ଆମେ କରୁଛୁ ଆଗକୁ। ତାଙ୍କର ଡିସ୍ପ୍ୟୁଟ୍ ଅଛି ବୋଲି ଜଣାପଡ଼ୁଛି, ହେଲା ସେଟା ଆଉ ଆଗକୁ ତଦନ୍ତ ହେଲେ ବହୁତ ଜଣାପଡ଼ିବ, ବହୁତ ଆଙ୍ଗେଲ। ସେଟା ତଦନ୍ତ କଲେ ଆମେ ତା ଉପରେ ଅଧିକା ଆପଣଙ୍କୁ କହିପାରିବୁ। ମାରଣାସ୍ତ୍ର ଗୋଟେ ଦେଶୀ ବନ୍ଧୁକ ଜବତ ହେଇଛି ଏବଂ ଆଉ କିଛି ଛୁରୀ ଜବତ ହେଇଛି।
ଦେଓଗାଁ ଥାନା ଅଞ୍ଚଳରେ ବେଧଡ଼କ ଭାବେ ନିଶା ଟ୍ୟାବଲେଟ୍, ନିଶାଦ୍ରବ୍ୟ ବିକ୍ରି ହେଉଥିବାରୁ ଏଭଳି ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଉଛି ବୋଲି ଅଭିଯୋଗ ହୋଇଛି। ବଲାଙ୍ଗୀର ଜିଲ୍ଲା ତୁଷୁରାରୁ ଶେଷଦେବ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।